ଗଣତନ୍ତ୍ରରେ 5 ବର୍ଷକୁ ଥରେ ଜନସାଧାରଣଙ୍କୁ ନିଜ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସୁଯୋଗ ମିଳିଥାଏ। 5 ବର୍ଷର କାମର ଲେଖାଯୋଖାକୁ ନେଇ ନିର୍ବାଚନର ଅଙ୍କକଷା ଆରମ୍ଭ ହୋଇଯାଏ। ତେଣୁ କିଏ ଆମ ପଞ୍ଚାୟତର ବିକାଶର ସାରଥୀ ହେବ, ସେଥିଲାଗି ସେମାନେ ଭୋଟ ଦେଇ ଜିତାଇଥାନ୍ତି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ। ହେଲେ ଭୁଲନ୍ତି ନାହିଁ ଗତ 5 ବର୍ଷରେ ସରପଞ୍ଚ ପଞ୍ଚାୟତର କ'ଣ ବିକାଶ କରିଛନ୍ତି। ଆମ ପଞ୍ଚାୟତର ଦ୍ୱିତୀୟ ଭାଗରେ ଆମେ ଆଉ ଏକ ଗ୍ରାମ ପଞ୍ଚାୟତକୁ ବୁଲିଯିବା, ଯାହା ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକରେ ଅବସ୍ଥିତ। ଆସନ୍ତୁ ଦେଖିବା ବ୍ରାହ୍ମଣୀବିଲ ଗ୍ରାମ ପଞ୍ଚାୟତକୁ ନେଇ ଆମର ଏହି ବିଶେଷ ରିପୋର୍ଟ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଅନନ୍ୟ ଗ୍ରାମ ପଞ୍ଚାୟତ ହେଉଛି ବ୍ରାହ୍ମଣୀବିଲ ଗ୍ରାମ ପଞ୍ଚାୟତ। 14ଟି ୱାର୍ଡ, 6ଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ 6500ରୁ ଅଧିକ ଲୋକ ବସବାସ କରନ୍ତି। ପାଖାପାଖି 60 ଭାଗରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରି ଗୁଜୁରାଣ ନିଜର ମେଣ୍ଟାନ୍ତି। ଏଠିକାର ପ୍ରମୁଖ ସମସ୍ୟା ହେଲା ପାନୀୟ ଜଳ ସମସ୍ୟା, ଯେଉଁ ସମସ୍ୟାକୁ ସରପଞ୍ଚ ଭାବେ ସୁଧାକର ବେହେରା ଆକୁ ସମ୍ପୂର୍ଣ୍ଣ ଭାବେ ସମାଧାନ କରିଛନ୍ତି ଏବଂ କିଛି ଗାଁରେ ବିକାଶ ତ ମଧ୍ୟ ହୋଇଛି, କିନ୍ତୁ କିଛି ରହିଯାଇଛି ସାମାନ୍ୟ ସମସ୍ୟା। ଆଜିର ଆମ ପଞ୍ଚାୟତରେ ବୁଲିଯିବା ଏବଂ ସ୍ଥିତି ପରଖିବା ବ୍ରାହ୍ମଣବିଲ ଗ୍ରାମ ପଞ୍ଚାୟତ।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ 34ଟି ପଞ୍ଚାୟତ ମଧ୍ୟରୁ ବ୍ରାହ୍ମଣୀବିଲ ଗ୍ରାମ ପଞ୍ଚାୟତ ଅନ୍ୟତମ। 6ଟି ଗାଁକୁ ନେଇ ଗଠିତ ଆମ ପଞ୍ଚାୟତରେ ରହିଛି 14ଟି ୱାର୍ଡ। କରଡ଼ାବାହାଳ, ଟାକୁଆ, ଭାଗିଲକଟା, ବାଲିନାଳୀ, ବ୍ରାହ୍ମଣୀ ବିଲ ଆଦି ଗାଁକୁ ନେଇ ଗଠିତ ବ୍ରାହ୍ମଣୀ ବିଲ ପଞ୍ଚାୟତ। ଏହି ପଞ୍ଚାୟତର ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଧାନ, ଗହମ, ବିଭିନ୍ନ ପରିବା ତଥା କୋବି, ପୋଟଳ, କଦଳୀ, ବାଇଗଣ ଚାଷ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ପଞ୍ଚାୟତର ସରପଞ୍ଚ ସୁଧାକର ବେହେରା ସରପଞ୍ଚ ଭାବେ ଦାୟିତ୍ୱ ନେବା ପରଠାରୁ ପଞ୍ଚାୟତରେ ସାମଗ୍ରିକ ବିକାଶ ହୋଇଥିବା କଥା କହିଛନ୍ତି ପଞ୍ଚାୟତବାସୀ। ରାସ୍ତା ଓ ପାନୀୟ ଜଳଠାରୁ ଆରମ୍ଭ କରି ବିଜୁ ପକ୍କା ଘର, ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଅନେକ ବିକାଶମୂଳକ କାମ ସହ ଅନେକ ସାମଗ୍ରିକ ବିକାଶର ବାର୍ତ୍ତା ଦେଉଛି ଏହି ପଞ୍ଚାୟତ।
ଆଜ୍ଞା, ରାସ୍ତା ବାଡ଼ି ଭଲ ହେଇଛି। ଆଉ ଘର ଦ୍ୱାର ଆଜ୍ଞା ତ କୋଣାର୍କରେ ସବୁଆଡ଼େ ବନ୍ଦ, ଆଉ ଆମେ ବି ଖୋଜିବା କେଉଁଠୁ ଆଜ୍ଞା ପାଇବୁ? ଆଉ ଯାହା ହେଇଛି ଭଲ ହେଇଛି ଆଜ୍ଞା। ତାଙ୍କ ଅଂଶରେ ଆମର ଲୋକ ଖୁବ୍ ପାଇଛି, ନିନ୍ଦା ନାହିଁ। ଏ କିଆର ବାଡ଼ି ଯେଉଁ ମାନିହୀନ ହତା ସବୁ ଠିକ୍ ଅଛି।
କାମ କହିଲେ ଦେଖନ୍ତୁ, ଏଇ 5 ବର୍ଷ ଭିତରେ ସରକାରଙ୍କ ଯେଉଁ ଯୋଜନା ଫୋଜନା ସବୁ ଅଛି, ଯୋଜନା ଅନୁଯାୟୀ ବହୁତ ଗୁଡ଼ିଏ କାମ ହେଇଛି। ଯାହା ଗଲା ବିଗତ 10 ବର୍ଷ ଭିତରେ ଯାହା ହେଇନଥିଲା, ଏଇ 5 ବର୍ଷ ଭିତରେ ବି ହେଇଛି। ଏଇ ପଞ୍ଚାୟତ ଅଫିସ ଘରଟି ହେଇଛି, ଆଉ ସେଇଠି ଦେଖନ୍ତୁ ଗେଟ୍ ଲାଗୁଛି, ଏଠି ଡ୍ରେନ୍ ସିଷ୍ଟମ୍ ସବୁ ହେଇଛି, ଆଉ ଆମ ହାଟ ପଦାର ଗୋଟେ ଉନ୍ନତି ହେଇଛି, ବଜାର ମାର୍କେଟ ବିଲ୍ଡିଂ ହେଇଛି, ବନ୍ଧ ଗୁଡ଼ିକ ଖୋଳାଖୋଳି ହେଇକି ତାକୁ ଟିକେ ରେଷ୍ଟୋରେସନ୍ ହେଇଛି। ସେଠି ଗୋଟିଏ ସୁନ୍ଦର ପାର୍କଟିଏ ବି ହେଇଛି। ଗାଁରେ ପାର୍କ ବୋଲି କେହି ଜାଣୁନଥିଲେ, ଏବେ ପାର୍କର ମଜା ବି ଗାଁରେ ଆମର ମିଳିଲାଣି।
ସୁଧାକର ବାବୁ ତାଙ୍କ ଅମଳରେ ପାନୀୟ ଜଳର ସବୁ ବ୍ୟବସ୍ଥା କରିଛନ୍ତି। ସବୁ ୱାର୍ଡ଼କୁ ନେଇକରି ସବୁଠି ବୋରୱେଲ୍ କରି ପାଣି ଯୋଗାଇଛନ୍ତି। ଆଉ ରାସ୍ତାଘାଟ ବି ବହୁତ ହେଇଛି। ତାପରେ ଡାକେଶ୍ୱରୀର ଉନ୍ନତିକରଣ ବହୁତ ମାତ୍ରାରେ କରିଛନ୍ତି, ପାର୍କ ବନେଇଛନ୍ତି, ରାସ୍ତା କିଛି ରହିଯାଇଛି। ଆଉ ତାପରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଆମର ଭାଗଲାଘାଟର ମାଟିଗାଡ଼ିଆ ସାହି, ନାୟକ ସାହି, ସେଇଟା ଟିକେ ଛକା ପଞ୍ଝାରେ ଚାଲିଛି।
ଆମର 6500 ଲୋକ ଆମ ପଞ୍ଚାୟତରେ ବସତି ସ୍ଥାପନ କରନ୍ତି, କିନ୍ତୁ ଆମର ସବୁ ପ୍ରକାର ସମସ୍ୟା ରହୁଛି। ଆମେ ସରପଞ୍ଚ କରିସାରିଲା ପରଠୁ ଆମର କିଛି ଗୁଡ଼ାଏ ସମସ୍ୟା ସମାଧାନ ହେଇପାରୁଛି, ଆଉ କିଛି ସମସ୍ୟା ସମାଧାନ ହେଇପାରୁନାହିଁ। ବ୍ରାହ୍ମଣବିଲ ପଞ୍ଚାୟତର ମାଟଗାଡ଼ିଆ ସାହିଟା ପାଖରେ ବି ଆମର ଘର ଅଛି। ସେଠି ଆମର ଲାଇନ୍ ବାବଦରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଦୀର୍ଘ 10-12 ବର୍ଷ ହେଲାଣି ତାକୁ ଆମେ ଆପ୍ଲାଏ କରିସାରିଲୁଣି କଲେକ୍ଟର ଅଫିସ୍, ସେ SDO office, Chhendipada SDO office ଗଲା ପରେ ବି ସେମାନେ ଆମର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ବ୍ରାହ୍ମଣୀବିଲ ପଞ୍ଚାୟତରେ ବିକାଶ ତ ହୋଇଛି ସତ, କିନ୍ତୁ କିଛି ରହିଛି ସମସ୍ୟା। ସମସ୍ୟା କହିଲେ ଗ୍ରାମରେ ଏକ ଖେଳ ପଡ଼ିଆ, କିଛି ଡ୍ରେନ୍ ସମସ୍ୟା, କଂକ୍ରିଟ ରାସ୍ତା ସମସ୍ୟା, ଭାଗିଲକଟାରେ ବିଦ୍ୟୁତ୍ ସମସ୍ୟା। ଏହି ପଞ୍ଚାୟତରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ 30 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ବେଳେ ପଞ୍ଚାୟତ ଅଫିସର ମୁଖ୍ୟ ଫାଟକ ନିର୍ମାଣ ଚାଲିଛି। କଟାବନ୍ଧଠାରୁ ହରିଜନ ସାହି ପର୍ଯ୍ୟନ୍ତ ଡ୍ରେନ୍, ଡାକେଶ୍ୱରୀ ପାର୍କ ନିର୍ମାଣ, ଡାକେଶ୍ୱରୀ ମନ୍ଦିର ଉନ୍ନତିକରଣ, ସ୍କୁଲକୁ ପାନୀୟ ଜଳ ଯୋଗାଣ ସହ ତ୍ରିନାଥ ମଣ୍ଡପଠାରୁ ବାଙ୍କି ସାହି ପର୍ଯ୍ୟନ୍ତ ରାସ୍ତା, ଗୋଛାୟତ ସାହିଠାରୁ ଧୌରା ଖମଣ ରାସ୍ତା, ଜଟିଆ ସାହିଠାରୁ ବାଣୀନଟି ରାସ୍ତା, ସରପଞ୍ଚ ସୁଧାକରଙ୍କ ସମୟରେ 350 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ, 65 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି।
ବିକାଶ ତ ହେଇଛି ଅନେକ କାମ, ଯେ କି ଆଜି ଆମେ ଏଇ ଯେଉଁ ପଞ୍ଚାୟତ ଅଫିସରେ ବସିଛନ୍ତି, ସେ ପାଖାପାଖି 30 ଲକ୍ଷର ପ୍ରୋଜେକ୍ଟକୁ ନେଇକିନା ପଞ୍ଚାୟତ ଅଫିସଟି ଭଲ ଭାବରେ ଗଠନ ହୋଇଛି, ଆପଣ ବି ଦେଖିପାରୁଥିବେ। ଏବଂ ତା ସାମ୍ନାରେ ଏକ ପ୍ରକାର ଥଣ୍ଡା ପାନୀୟ ଜଳର ବି ବ୍ୟବସ୍ଥା ହେଇଛି ଏବଂ ନୂଆ ନୂତନ ଭାବରେ ଗେଟ୍ ବି କାମ ଚାଲିଛି। ଏବଂ ଡାକେଶ୍ୱରୀ ପାର୍କ ପାଖରେ ସେ ବି 15ରୁ 20 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଅଛି, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଅଛି। ତ କିଛି ମୋରମ ରାସ୍ତା ବି ହେଇଛି। ତ କଟାବନ୍ଧ ଠାରୁ ହରିଜନ ସାହି ପର୍ଯ୍ୟନ୍ତ ପାଖାପାଖି 10 ଲକ୍ଷ ଟଙ୍କାର ଡ୍ରେନ୍ ମଧ୍ୟ ନିର୍ମାଣ ହୋଇଛି।
ଅଙ୍ଗନବାଡ଼ି କେନ୍ଦ୍ର ସହ ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ ହୋଇଛି। ଗ୍ରାମ ପଞ୍ଚାୟତ ନୂତନ ଫାଟକ ନିର୍ମାଣ ସହ ସବୁ ସ୍କୁଲକୁ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପଞ୍ଚାୟତ ତରଫରୁ ଯୋଗାଇ ଦିଆଯାଇଛି। ମନ୍ଦିର ଉନ୍ନତିକରଣ କରାଯାଇଛି। ସମସ୍ୟା କହିଲେ କଂକ୍ରିଟ ରାସ୍ତା ନଥିବାରୁ ବର୍ଷା ହେଲେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି ଗ୍ରାମବାସୀ।
ସରପଞ୍ଚ ଆସିବାରେ ରାସ୍ତା କାମ ହେଇଛି, ମନ୍ଦିର କାମ ହେଇଛି, ସବୁ ହେଇଛି, ପାଣି ସୁବିଧା ଏମିତି ହେଇଛି। ସରପଞ୍ଚ ତ ସବୁ ଭଲ କାମ କରିଛି।
ସେପଟେ ସରପଞ୍ଚଙ୍କ କାର୍ଯ୍ୟଶୈଳୀ ଉପରେ ବ୍ରାହ୍ମଣୀବିଲ ପଞ୍ଚାୟତବାସୀ ସନ୍ତୁଷ୍ଟ ଅଛନ୍ତି। ରାଜନୈତିକ ଛକାପଞ୍ଝା ଯୋଗୁଁ ଉନ୍ନତିମୂଳକ କାମରେ ବାଧକ ସାଜୁଛି ବୋଲି କହିଛନ୍ତି ସରପଞ୍ଚ।
ଏମିତିକି ପଞ୍ଚାୟତରେ ଅନେକ ଡେଭଲପମେଣ୍ଟ କାମ ହେଇଛି ଆଜ୍ଞା, ସେଥିରେ ବି ଲୋକମାନେ ପଞ୍ଚାୟତବାସୀ ସନ୍ତୁଷ୍ଟ ତ ଅଛନ୍ତି। କିନ୍ତୁ କିଛି ହେଲେ ମଧ୍ୟ ବିରୋଧୀର ମାନେ ପ୍ରଭାବ ଯୋଗୁଁ ଏଠେ ଅନେକ ପ୍ରକାର ସମସ୍ୟା ଲାଗି ରହିଛି, ଯେ କି ଏଠି କୌଣସି ମାନେ ଦୁଇ ଜଣ ଭିତରେ ଛକା ପଞ୍ଝା ଭିତରେ ଚାଲିଛି। ତ ସେଇଥିପାଇଁ କିଛି ଲୋକ ସେଥିରୁ ଗଭର୍ଣ୍ଣମେଣ୍ଟ ସରକାରୀ ଅନୁଦାନରୁ ବଞ୍ଚିତ ଅଛନ୍ତି। ଆଉ
ଜଳ ପାନୀୟ ଜଳ ବ୍ୟବସ୍ଥା କିଛି ହେଇପାରିନି ଏପର୍ଯ୍ୟନ୍ତ, ଆଉ ତାପରେ ରାସ୍ତାଘାଟ ହେଇପାରିନି, ଆଉ ଏଇଭଳି ତ ସବୁ ସମସ୍ୟା ଚାଲିଛି। ଆଉ କ'ଣ, ସିଏ କେବଳ ବିରୋଧୀ ଦଳ ଯୋଗୁଁ ହେଇପାରୁନି। ଏସବୁ ଯେଉଁ ଗାଁରେ ବିରୋଧୀ ଦଳ ଅଛନ୍ତି ସେମାନେ କରାଇ ଦେଉନାହାନ୍ତି, ଯାହା ଯେମିତି କରିବା କଥା ବି ସେମାନେ ଆସିକି ବିରୋଧ କରୁଛନ୍ତି। ଆଉ ଏ ରାସ୍ତାଟା ଦୀର୍ଘ 40 ବର୍ଷ ହେଲା ନା ହେଇପାରୁନି ବି।
କରୋନା ଜନିତ ଲକଡାଉନ ଆରମ୍ଭ ହେବା ପରଠାରୁ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକମାନଙ୍କୁ କରୋନା ମହାମାରୀ ସମ୍ପର୍କରେ ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଛନ୍ତି ସରପଞ୍ଚ। ପଞ୍ଚାୟତ ପକ୍ଷରୁ ଖୋଲାଯାଇଥିବା ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀ ଅନ୍ତେବାସୀମାନଙ୍କୁ ଦୈନିକ ଭେଟି ସେମାନଙ୍କର ଖାଇବା ପିଇବାର ସୁବନ୍ଦୋବସ୍ତ କରିବା ସହ ସେମାନଙ୍କ ସହିତ ଦୈନିକ କଥା ହୋଇ ସେମାନଙ୍କ ମନୋବଳକୁ ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରି ସାଧାରଣରେ ପ୍ରଶଂସିତ ହୋଇଛନ୍ତି। ସରପଞ୍ଚ ଭାବରେ କରୋନା ମହାମାରୀ ଯୋଗୁଁ ସରକାରଙ୍କ ଲକଡାଉନ ଜାରି ଥିବା ସମୟରେ ସାଧାରଣ ଜନତାଙ୍କ ଭଲମନ୍ଦ ବୁଝିବା, ସେମାନଙ୍କୁ ସଚେତନ କରାଇବାରେ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ସଠିକ୍ ଭାବରେ ସମ୍ପାଦନ କରି କାର୍ଯ୍ୟ ତୁଲାଇଛନ୍ତି।
କାମ ଏଇ ସଡ଼କ ରାସ୍ତା ହେଇଛି, ସବୁ ସବୁଆଡ଼େ ହେଇଛି। ଆଉ କ'ଣ, ଏଇ ଯେଉଁ ପାର୍କ ହେଇଛି, ପାଣି ଏରା ହେଇଛି, ଆଉ କ'ଣ ରହିଯାଇଛି, ଆଉ ଯାହା ରହିଯାଇଛି ସେଟା ହବ ସେଟା। ଆଉ
ଗତ ନିର୍ବାଚନରେ ବ୍ରାହ୍ମଣବିଲ ସରପଞ୍ଚ ଗ୍ରାମ ପଞ୍ଚାୟତରେ ଆମର ସରପଞ୍ଚ ବି ଜିତିଥିଲା, ସମିତି ମଧ୍ୟ ବି ଜିତିଥିଲା। ସେଇଠି ଏଠି ବିଧାୟକ ଯିଏ ଅଛନ୍ତି, ସେଠି ତାଙ୍କ ପଡ଼ୋଶୀ ଯେହେତୁ ଗାଁଟା, ସେଥିପାଇଁ ସେ ରଣନୀତି କରିକି ତାଙ୍କୁ କିଛି କାମ କରିବାକୁ ଦେଲେ ନାହିଁ। ତାପରେ ପରେ ଏବେ ଯେଉଁ ନୂଆ BDO ଆସିଲେ ଜଣେ, ସିଏ ସୁଯୋଗ ତାଙ୍କୁ ଅଣ୍ଡରଷ୍ଟାଣ୍ଡିଂ ହେଇକି ସେ କାମ କରିବାକୁ ଦେଲେ। ବିକାଶମୂଳକ କାମ ହେଇଛି। ଆଉ ଟିକେ ଯଦି ପ୍ରଥମରୁ ତାଙ୍କୁ ସେ ସୁଯୋଗ ଦେଇଥାନ୍ତେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ହେଲେ ବହୁତ ବଢ଼ିଆ ହେଇଥାନ୍ତା, ଆହୁରି ଉନ୍ନତିମୂଳକ ମାନେ ସାର୍ବଜନିକ ଉନ୍ନତି ସେଠି ହେଇପାରିଥାନ୍ତା।
ନାଇଁ, ନିଶ୍ଚିତ ଅଧୁରା ସ୍ୱପ୍ନ ରହିଛି କହିଲେ ଗରିବ ଲୋକମାନେ କିଛି ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ସେଥିରୁ ବଞ୍ଚିତ ଅଛନ୍ତି, ବା କିଛି ଜାଗାରେ କଂକ୍ରିଟ ରାସ୍ତା ଯେ କି ରହିଛି ସେମାନେ ମଧ୍ୟ କିଛି କ୍ଷୁବ୍ଧ ଅଛନ୍ତି। ସେଥିପାଇଁ ଆଗାମୀ ଦିନରେ ୟାକୁ କେମିତି କ'ଣ କରିକିନା ଉଭୟକୁ ସମନ୍ୱୟ ରଖି ମାନେ ତାଙ୍କୁ ଆଗକୁ କେମିତି ପଞ୍ଚାୟତକୁ ଡେଭଲପ୍ କରିବୁ, ଏହା ହିଁ ଆମର ଆଶା ବିଶ୍ୱାସ ଅଛି। ନାଇଁ, ଗ୍ରାମ ଲୋକମାନଙ୍କର ଥିଲା ଯେ କିଛି ଆମର ସରପଞ୍ଚ ଭାଇ ଆସିଲେ କିଛି ଉନ୍ନତି କରିବେ। ସେଥିପାଇଁ ଆଜ୍ଞା ଯେଉଁ ଯେଉଁ ପାନୀୟ ଜଳ କି ବର୍ତ୍ତମାନ ପଞ୍ଚାୟତରେ ଥିଲା, ତାଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଛି, ଯାହାକି ବର୍ତ୍ତମାନ 6-7 ଜାଗାରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହେଇଛି। ଏଥିପାଇଁ ଲୋକ ବି ଖୁସି ଅଛନ୍ତି।
କିଛି ରହିଯାଇଛି ସାମାନ୍ୟ ସମସ୍ୟା, ଯେଉଁ ସମସ୍ୟା ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯିଏ ସରପଞ୍ଚ ହୁଅନ୍ତୁ କି ସେଇ ମଧ୍ୟ ସରପଞ୍ଚ ହୁଅନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମସ୍ୟାର ସମାଧାନ ମଧ୍ୟ କରାଯିବ ଏବଂ ଯେଉଁ କିଛି ସମସ୍ୟା ରହିଛି ସେ ସମସ୍ୟା ଦିଗରେ ଯଦି ରାଜନୈତିକ ଛକାପଞ୍ଝା ଯୋଗୁଁ ସମସ୍ୟା ରହିଯାଇଥିଲା, ସେ ରାଜନୈତିକ ଛକାପଞ୍ଝା କିଭଳି ଭାବେ ନ ହୋଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବ୍ରାହ୍ମଣୀବିଲ ପଞ୍ଚାୟତର ଅଗ୍ରଗତିକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଅନେକ ପଞ୍ଚାୟତବାସୀ। ହେଲେ ଅସନ୍ତୁଷ୍ଟଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। ଏବେଠୁ ପକ୍ଷ ଆଉ ବିପକ୍ଷଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଭୋଟ ଅଙ୍କ କଷା, ଶାଣିତ ହେବାକୁ ଲାଗିଲାଣି ବିଦ୍ରୋହର ସ୍ୱର। ତେବେ ଏସବୁର ପ୍ରତିଫଳନ ଆଗାମୀ ପଞ୍ଚାୟତ ନିର୍ବାଚନରେ କେତେ ପଡୁଛି ଦେଖିବାକୁ ବାକି ରହିଲା।